ରାବଣ ବଧ ସହିତ ଉଦଯାପିତ ହେଲା ବିଶ୍ୱଶାନ୍ତି ଅଖଣ୍ଡ ଶ୍ରୀହରି ନାମଯଜ୍ଞ ଓ ବିରାଟ ରାମଲୀଳା ମହୋତ୍ସବ। ବରଗଡ଼ ଜିଲ୍ଲା ଭେଡ଼େନଠାରେ 11 ଦିନ ଧରି ଚାଲିଥିବା ମହୋତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲେ ଶ୍ରୀଲଙ୍କା ସାଂସଦ। ନାମ ସଂକୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାରର ମଜା ନେଇଛନ୍ତି ହଜାର ହଜାର ଦର୍ଶକ।
ରାମ ରାବଣ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଅଗ୍ନିବାଣ, ପବନ ଅସ୍ତ୍ର, ବରୁଣ ଅସ୍ତ୍ର ଭଳି ଗୋଟିଏ ପରେ ଗୋଟିଏ ଅସ୍ତ୍ର ପ୍ରୟୋଗ କରୁଛନ୍ତି ରାବଣ। ଅନ୍ୟପଟେ ପାଶୁପାତ, ଅର୍ଦ୍ଧଚନ୍ଦ୍ର ଅସ୍ତ୍ର ପ୍ରୟୋଗ କରୁଛନ୍ତି ରାମଚନ୍ଦ୍ର। ଶେଷରେ ରାମଙ୍କ ବ୍ରହ୍ମ ଅସ୍ତ୍ରରେ ନିହତ ହୋଇଛି ରାବଣ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ଭେଡେନଠାରେ ଚାଲିଥିବା ବିଶ୍ୱଶାନ୍ତି ଅଖଣ୍ଡ ଶ୍ରୀହରି ନାମଯଜ୍ଞ ଓ ବିରାଟ ରାମଲୀଳା ମହୋତ୍ସବରେ। ଦୀର୍ଘ 11 ଦିନ ଧରି ଚାଲିଥିବା ମହୋତ୍ସବରେ ଅଭିନୟ କରି ଖୁସି ପ୍ରକଟ କରିଛନ୍ତି କଳାକାର।
ଏହି ରାମଲୀଳା ମାଧ୍ୟମରେ ଆମେ ସମଗ୍ର ମାନବ ଜାତିକୁ ଏହି ବାର୍ତ୍ତା ଦେଉଛୁ ଯେ ଆମର ହିନ୍ଦୁ ସନାତନ ଧର୍ମ ହେଉଛି ମହାନ ଧର୍ମ, ମହାନ ସଂସ୍କୃତି। ଆଉ ଏଇ ଲୋକନାଟକ ମାଧ୍ୟମରେ ଆଜି ଜନତାମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯୁଗେ ଯୁଗେ ଧର୍ମର ଜୟ ଏବଂ ଅଧର୍ମର କ୍ଷୟ।
ତ୍ରେତୟା ଯୁଗର କଥାବସ୍ତୁକେ ସେ ଯେନ୍ ଉପଦେଶ ମାନେ ଅଛେ, ସେ ମହାନ ନୀତିବାଣୀ ଗୁଡ଼ାକ ଅଛେ, ଲୋକଲୋଚନକେ ଆଣିକିରି ନିଜ ନୀତିଦିନିଆ ସମାଜରେ ତାହାକେ ମିଶେଇକିରି ନିଜ ଚଲବାର ଲାଗି ଯେନ୍ ସବୁ ଜିନିଷ ରହିଛେ, ସେଥିର୍ ଲାଗି ତାର ମୁଖ୍ୟ ପ୍ରୟାସ।
22 ବର୍ଷରେ ପଦାର୍ପଣ କରିଥିବା ରାମଲୀଳା ମହୋତ୍ସବର ବିଭିନ୍ନ ଦିନରେ ବିଧାୟକ, ସାଂସଦ, ମନ୍ତ୍ରୀ, କଳାକାର, ସମାଜସେବୀ, ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ମୁଖ୍ୟ ଆକର୍ଷଣ ଥିଲେ ଶ୍ରୀଲଙ୍କାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସାଂସଦ ଚନ୍ନା ଜୟସୁମନ୍ନା। ଏଭଳି ଅତିଥିଙ୍କୁ ପାଇ ଗର୍ବିତ ବୋଲି କହିବା ସହ ଆଗାମୀ ଦିନରେ ରାମଲୀଳା ମହୋତ୍ସବ ଉନ୍ନତି କାମନା କରିଛନ୍ତି ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବିଧାୟକ ଇରାଶିଷ ଆଚାର୍ଯ୍ୟ।
ଆମର ଯେ ଗେଷ୍ଟ ହେଇକରି ଆସିଥିଲେ ଏଥର ମାନ୍ୟବର ସାଂସଦ ଶ୍ରୀଲଙ୍କାରୁ ଆସିଥିଲେ। ରାମଲୀଳାକେ ଲଙ୍କାରୁ ଆସିଥିବାର ଗୋଟେ ସାଂସଦ ଏଠାନେ ଗେଷ୍ଟ ହେଇକରି ଥିଲେ। ଆଉ ସେ ଆମର ଭେଡ଼େନ ଅଞ୍ଚଳର ରାମଲୀଳାକେ ନେଇକରି ଶ୍ରୀଲଙ୍କାରେ ପ୍ରଚାର ପ୍ରସାର କରିବେ, ଏଇଟା ବହୁତ ଖୁସି ଲାଗିଥିଲା ଏଥର।
ଏଇ ଅଞ୍ଚଳର କଳା ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବ ଯାତ୍ରା ମାଧ୍ୟମରେ ଏବଂ କଳାକାର ଉନ୍ନତି ହେବ, ତା ଦିଗରେ ଚେଷ୍ଟା ହେବ। ଆପଣ ଦେଖୁଥିବେ, ଏ କଳାକାର କଳା ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖକୁ ବିଭିନ୍ନ ମେସେଜ ମଧ୍ୟ ଯାଉଛି।
ବହୁତ ଖୁସି ଲାଗଲା। ଆପଣ ଦେଖୁଥିବେ କେତେ ସମୟ ହେଲାନ ଆଉ କେନ୍ ହିସାବରେ ପ୍ରଜାମାନେ ଆଜି ଦେଖୁଛନ୍, ଯାତ୍ରା ଦେଖୁଛନ୍। ନିଶ୍ଚିତ ଭାବରେ ଆମର କଳାକାର, ଆମର କଳା, ଆମର ପରମ୍ପରା, ଆମର ଐତିହ୍ୟ ବଞ୍ଚେଇ ରଖବାର୍ ଲାଗି ଯେନ୍ ଏଇଟା ଗୋଟେ ସାଧୁ ପ୍ରୟାସ କରିଛନ୍, ସମସ୍ତେ ଧନ୍ୟବାଦର ପାତ୍ରବାନ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।